ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜିକା ତ ଦିନ ହେଇଗଲାନ ଶନିବାର। ଆଉ ସକାଳୁ ସକାଳୁ ଦେଖୁନ୍, ଏଇଟା ଆମେ ନାସ୍ତା ବନଉଛୁ। ଆଉ ନାସ୍ତାରେ ଆଜିକା ଅଟାର ଚକେଲ ବନଉଛୁ। ଆଉ ଦେଖୁନ୍, କେତେ ବଢ଼ିଆ ପୁରା ଅଟାର ଚକେଲ ଲେହେଟି ଯାଉଛି। ଆଉ ଅଟାର ଚକେଲ ପୁରା ବହୁତ ସୁବିଧା ହେ, କେତେ ବଢ଼ିଆ ଲେହେଟି ଯାସି। ଆଉ ଗାଧେଇ କରି ଆସୁନ୍ ଆସୁନ୍ ଯେନ୍ତା କଲେ ବି ଆମରଟା 7 ବାଜି ଯାଉଛି। ତ ସୁସ୍ତା ବନାଲେ ବି ଚଲସି। ଏନ୍ତା ଅଟାର ଚକେଲ ଗରମ ଗରମ ଖେଲେ ପୁରା ଭଲ ଲାଗ୍ବା।
ସବେ କିନି ଇହାଦେ ଇଟା ଚାହା ଚୁହା ପିଇ ସାରିଲେନ, ଆଉ ଆମେ ଦୁଇ ଜଣ ଚାହା ପିଇବାର୍ ଲାଗି ଆନିଛୁ। ଆଉ ଇଟା ଦେଖୁନ୍, ଅଟା ଚକେଲରେ କିନି ଆମେ ଇଟା ମୁଢ଼ି ଖାଇମୁ ଆନିଛୁ। ଆଉ ଚାହାରେ ସବୁକେ ବୋଲେ ଅଟା ଚକେଲ ଆଉ ମୁଢ଼ି ଦେଇକରି କିନି ସାଦା ମୁଢ଼ି ଚାହାରେ ବହୁତ ଭଲ୍ ଲାଗ୍ସି। ନାନୀ ଆଉ ମୋର୍ ଦୁଇ ଜଣଙ୍କର ଏନ୍ତା ପସନ୍ଦ ବୋଲେ ଇଟା ଖାଏମୁ ଏନ୍ଥି। ଆଉ ଏଇଟା ପାଉରୁଟି ଟିକେ ବି ଆନିଛୁଁ ଖାଇବାର୍ ଲାଗି। ଆଉ ଜେସିକାକେ ଡାକୁଥିଲୁ ଖାଇବ ଆସ ବୋଲି, ବୋଲେ ସେ ନାଇଁ ବୋଲୁଥିଲେ। ଆଉ ସେ କିନି ଏକଲା ଖେଲେ ଟିକେ ନାଇଁ ବୋଲବେ, ଆମର୍ ସାଙ୍ଗେ ଖେଲେ ଟିକେ ଖାଏସନ୍। ତ ଏଇଟା ଆମେ ସବୁ ଚାହା ଚୁହା ଫେର୍ ପିଇ ଦେସୁଁ। ଇହାଦେ ଇଟା କିନି ଚାହା ଚୁହା ପିଇ ସାରିଲୁଁ, ଆଉ ଖୁରିକିନା ବି ମଜାମୁଜି ଆମର୍ ସଲାନ। ଆଉ ତାପରେ ରନ୍ଧା ବଢ଼ା ଆମର୍ ଇହାଦେ ଷ୍ଟାର୍ଟ କର୍ମୁ। ଆଉ ଏଚକା ଶନିବାର ବେଲେ କିନି ବଜାର ହେଟା ତ ଯାଇଛନ୍, ବେଲେ କେତେବେଲେ ତୁନ୍ ଶାଗ୍ ଆନିକରି ଆସିବେ ଯେ କିନି ଟାକଲେ ଲେଟ୍ ହେବା ଫିର୍। ବେଲେ ରନ୍ଧା ବଢ଼ା କରୁଥିମୁ ଆମେ ବୋଲି ଇଟା ଅଣ୍ଡା ରାନ୍ଧମୁ ଏଚକା ବେଲେ ଏଟା ନେଇ ଆସିଛୁଁ ତଲକେ। ଆଉ ସବୁ ଅଣ୍ଡା ମାନେ କିନି ଦୁକାନ୍କେ ନେଇଛନ୍, ବାକି ଅଧା ଅଣ୍ଡା ଅଛି। ବେଲେ ନାନୀ ହେଟା ବାହାର କରୁଛନ୍, ଅଣ୍ଡା ରାନ୍ଧମୁ ଏଚକା। ଆଉ ଏଚକା ନୂଆ ଷ୍ଟାଇଲ୍ରେ ଅଣ୍ଡା ରାନ୍ଧମୁ ବୋଲଛୁଁ, ବୋଲେ ସେ ଜରିରେ କିନି ସିଝେଇ କରି ପନିର୍ ବାଗିର୍ ରାନ୍ଧମୁ ବୋଲଛୁଁ। ତ କେନ୍ତା କରି ରାନ୍ଧମୁ କାଣା ଫେର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ପାରୁଟି ଖାଇବାର ଦେଖ, ଇ ସବୁ ପାରୁଟି ଖାଇପାରବ? ରଖିଦେମା ଅଧା, ଏଥି ଭରିଦେମା, ଦିଅ। ଇଟା ଗୋଟେ ରଖିଦେଇଥିମା। ଦିଅ। କେନ୍ତା କରି ଖାଇଛନ୍ ଦେଖ। ହେନ୍ତା ଉପରରେ ଏଟାକେ ଖାଇସନ୍ କି ସବୁ ରଙ୍ଗ ଖାଇସନ୍? ଚାହାରେ ଖାଇବ? ଇହାଦେ ଚାହା କେନୁ ପିଏମୁ? ବନାମା ଟିକେ ଫିର୍। ସବୁ ପାରୁଟିକେ ଆନିଛନ୍ ଆଉ ସବୁକେ ଖାଇମି ବୋଲଛନ୍। ସବୁ ଅଣ୍ଡାକେ ଦେଖୁନ୍, ଏଟା କିନି ପହେଲା ଭଲସେ ଫଟେଇ ଦଉଛନ୍ ଏନ୍ତା। ଆଉ ତାପରେ ଏଟା କିନି ଜରି ମାନେ ରଖା ହେଇଛେ। ଏଟା ପନିର ଷ୍ଟାଇଲ୍, ପନିର ବାଗିର୍ ରାନ୍ଧମୁ ଏଟାକେ ଜରିଥି ବାନ୍ଧି ବାନ୍ଧି କରି ସିଝେଇ କରି। ଇହାଦେ ଇଟା କିନି ଦେଖୁନ୍, ବଜାରନୁ ବି ତୁନ୍ ଶାଗ୍ ଆନି ପକାଲିନ। ଆଉ ଏଇଟା ଦେଖୁନ୍, ସବୁ ଇଟା ଅଛେ ତୁନ୍ ଶାଗ୍ ମାନେ ଏଥି। ଆଉ ଏଚକା ଏଇଟା ନୂଆ କଡି ବି ଅନା ହେଇଛେ। ଆଉ ଏଇଟା ଡବାରେ ଭରିଦେମୁ ଇହାଦେ। ଆଉ ଏଇଟା ସବୁ ବେଗନ, ଧନିଆ ପତର, କାଙ୍କିର, ଅଦା କାଣା କାଣା ସବୁ ଅଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଏଇଟା ଅଛେ ମୁଢ଼ି। ଆଉ ମୁଢ଼ି କିନି ଆମରଟା ଯେତେବେଲେ ବି ଆନଲେ କିନି ଏନ୍ତା ପୁରା ପାକଟେ ବାଗିର୍ ମୁଢ଼ି ଆନି ପକାସନ୍। ଆଉ ତାପରେ ଏନ୍ତା ବଜାର ଦିନୁ ଆନଲେ ମୁଢ଼ି କିନି ଠିକ୍ ହେସି। ତାପରେ ଏନ୍ତା ଫେର୍ ଯେବେ ବି ଦରକାର ହେଲା କିନି ଏନ୍ତା ପାକଟେ ଲେଖା ମୁଢ଼ି ଆନି ପକାସନ୍। ଦେଖୁନ୍, ଏଇଟା ପାକଟେ ପୁରା ମୁଢ଼ି ଅନା ହେଇଛେ। ତ ଏଇଟାକେ ଫେର୍ ଇହାଦେ ଭରି ଭୁରା ଦେମୁ ଯାଏସୁଁ। ମୁଢ଼ି ଭରି ଭୁରା ସାରଲୁ ଆଉ କିନି ଇଆଡ଼େ ଏଇଟା ସବୁ ତୁନ୍ ଶାଗ୍କେ ବି ରଖିଦେଲୁନ। ଆଉ ଏଇଟା ଦେଖୁନ୍, ଟମାଟର ଏଥି ରଖିଦଉଛୁଁ। ଆଉ ଏଥର କିନି ଟମାଟର ରେଟ୍ ପୁରା କମ୍ ହେଇଗଲାନ। 200 ହେଇଥିଲା ଗଲା ଥର, ବାକି ଏଇଥର 50 ଟଙ୍କା ଲେଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମେ କିନି ଅଣ୍ଡାକେ ଯେନ୍ ପନିର ଷ୍ଟାଇଲ୍ରେ ରାନ୍ଧମୁ, ସେଥିର୍ଲାଗି ଏଇଟା ପିଆଜକେ ଭାଜି ଦେଇଛୁଁ। ଆଉ ଏଇଟା ମସଲା ମାନେ ସବୁ ଭଲସେ ଦେଇକରି ଏଇଟା ମସଲା ଟିକେ ଭଲସେ କଷି ହେଇଦେମୁ। ଆଉ ତାର୍ ପରେ ଏଟାକେ ରାନ୍ଧମା, ଯେନ୍ତା ଅଣ୍ଡା ରନ୍ଧା ହେସି ହେନ୍ତେ ନର୍ମାଲ୍ ମସଲା ମାନେ ଦିଆହେଇଛେ। ଆଉ ଏଇଟା କିନି ଇହାଦେ ଦେଇ ଦଉଛୁଁ ଏଇଟା ଟିକେ ନନଭେଜ୍ ପେଷ୍ଟ ଟିକେ। ନନଭେଜ୍ ପେଷ୍ଟ ଟିକେ ଦେଇଦେଲେ କିନି ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଅଣ୍ଡାରେ ଦେବାର୍ ଲାଗି କିନି ଆମେ ଆଲୁ ଗୁଟେ ବେଲେ ପ୍ରେସର୍ରେ ସିଝେଇ ଦେଇଛୁଁ, ବଡ଼୍ ଆଲୁ ଗୁଟେ। ଆଉ ଆଲୁ ଗୁଟେ ଦେଇକରି ଅଣ୍ଡା ରାନ୍ଧିଲେ ଟିକେ କିନି ଭଲ୍ ହେସି, ଗ୍ରେଭି ବି ଟିକେ ହେସି। ଆଉ ଅଣ୍ଡାକେ ଟିକେ ଚିଟକି ଦେମୁ। ତ ଏଇଟା ଚାଲିଛେ ଇଆଡ଼େ ଏଇଟା ମସଲା କଷା।
ଆଉ ଅଣ୍ଡାକେ ଯେନ୍ ଜରିରେ ସବୁ ସିଝେଇଥିଲୁ କିନି, ସେ ଅଣ୍ଡାକେ ଦେଖୁନ୍, ଏଟା ସାଇଡ଼୍କେ କିନି ଛାନି ଛୁନା କରି ଏଟା ରଖିଛୁ। ଇହାଦେ କିନି ଟାଇମ୍ ହେଇଗଲାନ, ସନ୍ଧ୍ୟାର 6 ବାଜିଗଲାନ। ଆଉ ଜେସିକା ଦେଖୁନ୍ ଟା ଇହାଦେ ଜଷ୍ଟ ଉଠିଲେ ଆଉ ସେ କାଣା ଖାଉଛନ୍ତି, କାଣା ଖାଉଛନ୍ତି? ପକେଇଦେଲ? ହଁ, ପଡ଼ଲାଟା ଥୋଇଦିଅ, ହେଟା ଖାଅ। କାଣା? ଆଉ ସେ କିନି ଏବେ ଖାଲି କିନି କଥା କମ୍ ଆଉ ଖାଲି ବେଶୀ କାନ୍ଦୁଛନ୍। ଥୋଇଦିଅ, ପଡ଼ଲାଟା ନାଇଁ ଆନ। ବିରି ବରା ହେଟା ବନା ହେଇଥିଲା ବୋଇଲେ ସେ ବିରି ବରା ଖାଉଛି। ବିରି ବରା ଆଣିନି ହେବା। ଇଟା ଅଛେ, ତୁମେ ଏଇଟା ଖାଇସାରନ ପହିଲା।
କାଣା ଖାଉଛ ରେ ନିନି? ମିଠେଇ। ଆଉ ଆମର୍ ନେନିର୍ ତ ମିଠା ଜିନିଷ୍ ଟିକେ ତାର୍ ବେଶୀ ପସନ୍ଦ। ଆଉ ଦେଖୁନ୍, ସେ ମିଠେଇ ଦେଖିଲା କି କିନି ଏଇଟା ଖେମି ବୋଇଲା, ଖାଉଛି ବିରି ବରା। ସିଙ୍ଗଡ଼ା।
ଇଟା ସିଙ୍ଗଡ଼ା ହେ। ଇଟା ସିଙ୍ଗଡ଼ା ହେ।
ଏଟା ସିଙ୍ଗଡ଼ା ଏ। ଖାସ୍ତା ରେ ନିନି, ହେଟା ଖା।
ଜେସିକା କିନି ପଢ଼ି ପୁଢ଼ା ସାରିଲେ ଆଉ ଏଟା ଜେସିକାକେ ଧରିକରି ମୁଇଁ ଆସିଛେଁ ତଲକି ଭାତ ଖୁଆବାର୍ ଲାଗି। ଆଉ ଉପରେ କିନି ନାନୀ ଥରେ ଖୁଏଇ ଦେଖିଲେ ଭାତ, ତ ସେ ଭାତ ନାଇଁ ଖାଇଲେ। ବେଲେ ମୁଇଁ ଫେର୍ କିନି ଖୁଏଇ ଦେଖିଲି ଉପରେ, ସେ ଉପରେ ବି ନାଇଁ ବୋଇଲେ। ଆଉ ହେନ୍ତା କରସନ୍, ଇ କ୍ୱାର୍ଟର୍ ନୁ ଖୁଆଲେ କିନି ସେ କ୍ୱାର୍ଟର୍କେ ଚାଲ ବୋଲବେ, ସେନୁ ଖୁଆଲେ ଇନକେ ଚାଲ ବୋଲବେ। ଆଉ ସେ ଖେଲା ବେଲେ କିନି ଏତେ ନାଟ କରସନ୍ ଯେ ତ କହ ନାଇଁ। ଆଉ ସେ ଦେଖିଲା ବେଲେ କିନି ଟିକେ ବି ନାଇଁ ଖାନ୍ ଆଉ ସୁଝେଲେ ଦୌଡ଼ୁଥିବେ ନୁ ଖାଲି। ତ ଏଇଟା ଫେର୍ ତଲକି ଆନିକରି ଇଛା ଏନୁ ଫେର୍ ଖାଇବେ କେଁ ବୋଲିକରି। ଆଉ ସେ ତାକୁ ଦେଖୁନ୍, ଏଟା ସେ ତାକୁ ଯେତେ ଫୁର୍ତ୍ତି କରି କହିଲେ, ଯେତେ ଜାଣା କହିଲେ ବି କିନି ସେ ନାଇଁ ଖାନ୍। ସେ ପୁରା ଭାବି ନେଇଥିବ ଯେ ମୁଇଁ ନାଇଁ ଖାଏ, ମୋତେ ଯେତେ ଜାଣା କହିଲେ ବି ବୋଲି। ତ ଏନ୍ତା କରି ଖୁଏଇ ଖୁଆ ଦେମି ତାକୁ ତାହାକୁ ଯୁଡ଼େ। ଆଉ ଆଜିର ଭିଡ଼ିଓକେ ବି ଆମେ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।